ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଆନୁକୂଲ୍ୟରେ କ୍ରାନ୍ତି ଦିବସ ଅବସରରେ ଜିଲ୍ଲା କାରାଗାର ପରିସରରେ କବିତା ପାଠ ଉତ୍ସବ। ବରଗଡ଼ ଜିଲ୍ଲା କାରାଗାର ପରିସରରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଆନୁକୂଲ୍ୟରେ କ୍ରାନ୍ତି ଦିବସ ଉପଲକ୍ଷେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘ ସଭାପତି ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପଦେଷ୍ଟା ମିନୁ ହୋତା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ପଣ୍ଡିତ ଗୋପବନ୍ଧୁ ପୁରୋହିତ ଓ ଅନିମା ଚକ୍ରବର୍ତ୍ତୀ ସଂଯୋଜନା କରିଥିଲେ। ବରଗଡ଼ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ରନାଥ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ନିଷ୍ଠାର ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ ଅଶ୍ୱିନୀ ତ୍ରିପାଠୀ, ବିଶିଷ୍ଟ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, କବି ମୁନିରାମ କୁମ୍ଭାର, ଜେଲ ଅଧୀକ୍ଷକ ସଲମନ ଗୁଜର, ବିଶିଷ୍ଟ ସାହିତ୍ୟିକ କବି ଦିବ୍ୟ କିଶୋର ଦେବତା ପ୍ରମୁଖ ଉପସ୍ଥିତ ରହି କବିତା ପାଠ କରିଥିବା ବେଳେ ସଂଘ ପକ୍ଷରୁ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସୁନାମଧନ୍ୟ ସାନଘୁଡ଼କାବାଲା ପୂର୍ଣ୍ଣଚନ୍ଦ୍ର ଛତ୍ରିଆଙ୍କ ଦ୍ୱାରା ଘୁଡ଼କା ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମାଜିକ କର୍ମୀ ତଥା ସୁନାମଧନ୍ୟ ବ୍ୟବସାୟୀ ଦିଲୀପ ସାଭଡ଼ିଆ, ବଳଭର ସିଂ, ସଂଘର ସମ୍ପାଦକ ବଳରାମ ତ୍ରିପାଠୀ, କବୟିତ୍ରୀ ପ୍ରଭାସିନୀ ହୋତା, ସରୋଜ କୁମାର ମିଶ୍ର, ସାମାଜିକ କର୍ମୀ ଗଗନ ଭୁଏ, ମିନତୀ ସାହୁ ପ୍ରମୁଖଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସମ୍ପାଦକ ସାମ୍ବାଦିକ ବଳରାମ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।